ଆମେରିକାରୁ ଆସିଲା ଅକ୍ସିଜେନ୍ କନସେଣ୍ଟ୍ରେଟର ବା ଅମ୍ଳଜାନ ଉତ୍ପାଦନ ଉପକରଣ। ବାୟୁରୁ ଅକ୍ସିଜେନ୍ ପ୍ରସ୍ତୁତ କରୁଥିବା 318ଟି ଅମ୍ଳଜାନ ଉତ୍ପାଦନ ଉପକରଣ ଆମେରିକାର କେନେଡି ଅନ୍ତର୍ଜାତୀୟ ବିମାନ ବନ୍ଦରରୁ ଭାରତରେ ପହଞ୍ଚିଛି। 2 ଦିନ ଭିତରେ ଏପରି ଆଉ 600ଟି ଉପକରଣ ଆସିବ ବୋଲି କୁହାଯାଇଛି। ଏହାଦ୍ୱାରା ଭାରତରେ ସବୁଠାରୁ ଅଧିକ ଆବଶ୍ୟକ ଥିବା ଅମ୍ଳଜାନର ଅଭାବ ଅନେକ ମାତ୍ରାରେ ପୂରଣ ହୋଇପାରିବ ବୋଲି କୁହାଯାଉଛି। ଏହାବାଦ ଆଗାମୀ କିଛି ସପ୍ତାହ ଭିତରେ ଏୟାର ଇଣ୍ଡିଆ ନିଜ ପ୍ରତିଷ୍ଠାନ ପାଇଁ 10,000 ଅକ୍ସିଜେନ୍ କନସେଣ୍ଟ୍ରେଟର ଆଣିବା ପାଇଁ ଯୋଜନା କରିଛି। ଏହା ସହିତ ମାରାତ୍ମକ କରୋନା ଭୂତାଣୁ ସହିତ ଲଢ଼ୁଥିବା ଭାରତ ପାଇଁ ଅତ୍ୟାବଶ୍ୟକ ଜୀବନ ରକ୍ଷାକାରୀ ଡାକ୍ତରୀ ଉପକରଣ ଏବଂ ଅନ୍ୟାନ୍ୟ ସାମଗ୍ରୀ ଯୋଗାଇ ଦେବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ୍ ଏବଂ ଉପରାଷ୍ଟ୍ରପତି କମଳା ହ୍ୟାରିସ୍। ଟ୍ୱିଟ୍ କରି ଜୋ ବାଇଡେନ୍ କହିଛନ୍ତି, ମହାମାରୀର ପ୍ରାରମ୍ଭିକ କାଳରେ ଆମ ଡାକ୍ତରଖାନା ସବୁ ଉପକରଣ ଶୂନ୍ୟ ହୋଇଯାଇଥିବା ବେଳେ ଭାରତ ଯେମିତି ସହାୟତା ପଠାଇଥିଲା, ସେମିତି ଆବଶ୍ୟକ ବେଳେ ଭାରତକୁ ଆମେ ସହାୟକ ହେବା ପାଇଁ ପ୍ରତିଶ୍ରୁତିବଦ୍ଧ। ସେପରି ଉପରାଷ୍ଟ୍ରପତି କମଳା ହ୍ୟାରିସ୍ କହିଛନ୍ତି, କୋଭିଡ-19 ଉଦ୍ବେଗଜନକ ଭାବରେ ବଢ଼ି ଚାଲିଥିବା ବେଳେ ତୁରନ୍ତ ଅତିରିକ୍ତ ସହାୟତା ଏବଂ ସାମଗ୍ରୀ ଯୋଗାଣ ପାଇଁ ଯୁକ୍ତରାଷ୍ଟ୍ର ଆମେରିକା ଏବଂ ଭାରତ ସରକାର ମିଳିତ ଭାବରେ କାର୍ଯ୍ୟ କରୁଛନ୍ତି। ସହାୟତା ଯୋଗାଇ ଦେବା ସହିତ ଭାରତର ସାହସୀ ସ୍ୱାସ୍ଥ୍ୟସେବା କର୍ମୀଙ୍କ ସମେତ ଭାରତବାସୀଙ୍କ ପାଇଁ ଆମେ ପ୍ରାର୍ଥନା କରୁଛୁ।